Welcome back to my YouTube channel Cute Couple Rajmama. ତ ଆଜି ଦେଖ, ସ୍ପେଶାଲ ଆମେ ପୁଣି ଆସିଯାଇଛେ ଯେଉଁ ବ୍ଲଗ୍ସରେ, ଫୁଡ ବ୍ଲଗ୍ସ। ତ ଆପଣମାନେ ଦେଖନ୍ତୁ, ଆଜି ଯେଉଁଟାକି ମାନେ ୟା ଆଗରୁ ବି ଗୋଟେ କରିଥିଲେ, ଆପଣମାନେ ଦେଖିଥିଲେ। ଏବେ ବର୍ତ୍ତମାନ ଆସିଛି ତ ଆମ କ୍ରିଷ୍ଣା ଭାଇଙ୍କର ବର୍ଥଡେ, ସ୍ପେଶାଲ ବର୍ଥଡେ ଆଜି। ତ ଆଜି ବର୍ଥଡେରେ ସ୍ପେଶାଲ ଦେଖନ୍ତୁ, ଗୋଟେ ଚୁଲି ଖୋଳା ସରିଛି। ଚୁଲି ଖୋଳା ସାରି ବର୍ତ୍ତମାନ ପୁରା ଆମର ଦେଖ, ଏଇଟା ରୁମ୍ ବାହାରେ କେମିତି ଚୁଲି ଖୋଳା ସରିଛି ଦେଖନ୍ତୁ, ପୁରା ବହୁତ ବଡ଼ ଜୋରରେ। ଆମ ଭାଇ ଇଏ ସେଫ୍, ତ ଗୋଆରେ ସେଫ୍ ଅଛନ୍ତି ଗୋଲ୍ଡେନ୍ ଟୁଲିପ୍ରେ। ତ ବହୁତ ସୁନ୍ଦର ବିରିୟାନୀ ବନେଇବେ, ତ ତାଙ୍କୁ ଆମେ ସ୍ପେଶାଲ ଡକେଇଛୁ ବନେଇବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ବିରିୟାନୀ ଚାଉଳ ବି ରେଡ଼ି ହେଇସାରିଛି।
ହଁ, ବଥା ହବ ମତେ।
ତ ଇଏ ଦେଖନ୍ତୁ ବିରିୟାନୀ ଚାଉଳ। ତ ଆପଣଙ୍କୁ ଦେଖିବି ଆଉ ଟିକେ କ'ଣ କ'ଣ ହଉଛି, ଚାଲନ୍ତୁ ଏବେ।
ଆମର ଭିଡିଓ ବି ଚାଲିଛି। ଏ ଭାଇ ତାଙ୍କର ଭିଡିଓରେ ମାତିଛନ୍ତି।
ଏ ଦେଖନ୍ତୁ, ସ୍ପେଶାଲ ଆଉ ଜଣେ ସେଫ୍, ବଡ଼ ସେଫ୍ ଏଠି। ଇଏ ଆମର ପୁରୁଣା ସେଫ୍, ବହୁତ ଦିନ ଧରି।
ତାଙ୍କ ଟହଲିଆ।
ହଁ, ଇଏ ଆମ ମାମା ଦେଖନ୍ତୁ ଏଠି ବସିଛନ୍ତି। ଏଠି ଦେଖନ୍ତୁ, ପୁରା ମାମା ଏଠି ବସିଛନ୍ତି। ଇଏ ମାନେ ଇଏ ସେଫ୍ର ଟହଲିଆ, ଇଏ ତାଙ୍କ ଟହଲିଆ ମୁଁ। ତ ଚାଲନ୍ତୁ ଏବେ ଭାଇ କ'ଣ ହଉଛି ଏଠି ଟିକେ କହିଲ?
ଅନିଅନ ଫ୍ରାଏ, ଅନିଅନ ହଉଛି।
ଅନିଅନ ଫ୍ରାଏ ଚାଲିଛି। କ'ଣ ମାନେ ସ୍ପେଶାଲ ବିରିୟାନୀ ପାଇଁ ଅନିଅନ ଫ୍ରାଏ ଚାଲିଛି। ତ ଦେଖନ୍ତୁ, ଏଠି ଫ୍ରାଏ ଚାଲିଛି। ଏଠି ମାନେ ଅଛନ୍ତି ପୁରା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଗକୁ ଆପଣଙ୍କୁ ଦେଖିବି କ'ଣ ହଉଛି ନାହିଁ, ବିରିୟାନୀ କେମିତି ବନାଯାଉଛି। ଆପଣ ଚାଲନ୍ତୁ, ପୁରା ଏନ୍ଜୟ କରନ୍ତୁ ଆମ ଭିଡ଼ିଓ ବ୍ଲଗ। ବହୁତ ସୁନ୍ଦର ବ୍ଲଗ୍ସ ଆସିବ। ତ ଏବେ ଚାଲନ୍ତୁ, ଆପଣଙ୍କୁ ଦେଖିବି ଏବେ ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ସ୍ପେଶାଲ ସବୁ ପନିପରିବା ଆସିଯାଇଛି ବିରିୟାନୀ ପାଇଁ। ପନିପରିବା ଏ ଦେଖ, ପୁଦିନା ଫୁଦିନା ସବୁ ଆସିଯାଇଛି। ଦିଦି ପୁରା ବ୍ୟସ୍ତ ଅଛନ୍ତି ଏଠି କାଟାକୁଟି ପାଇଁ।
ହାତଟା ଦେଖ କରନ୍ତୁ।
ତ ଏବେ ଦେଖନ୍ତୁ, ପୁରା ଏଠି ଟମାଟୋଟା କାଟା ହଉଛି ଆପେଲ ଭାବିକି, ଯେ ଭାବି ଭାବିକି କାଟୁଛନ୍ତି। ଦେଖନ୍ତୁ, କାଟିବା ଲୋକକୁ ବି ଟିକେ ଦେଖି ନିଅନ୍ତୁ।
ଏଥିରେ କିନ୍ତୁ ଧାର ନାହିଁ।
ହଁ, ସେଇଟା ଟିକେ
ଭାବି ଭାବି।
ଏନେ ଧାର ନାହିଁ, ଏ ଅଛି ଧାର।
ଧାର ନାହିଁ ଟୋଟାଲ।
ଜୋରିର ଭାତ ରଖିବ।
ଆଉ କେହି ରଖିବ ତାହେଲେ?
ବାଲ୍ଟିଟା ଗୋଲା।
ତ ଦେଖିନିଅ, ଏବେ ପୁରା ଇଏ ରେଡି ଅଛନ୍ତି। ଇଏ ଦେଖନ୍ତୁ, ଆଣ୍ଡା ବଚ୍ଚା ଇଏ ଦେଖନ୍ତୁ।
ଚୁଟି କଡଉଛି। ଦେଖନ୍ତୁ, ଏବେ ଏମାନେ କଣ କରୁଛନ୍ତି, ଟମାଟୋ କେମିତି କେତେ ଜଣ କାଟୁଛନ୍ତି ଦେଖନ୍ତୁ। ଏକ, ଦୁଇ, ତିନି। ଆଉ ଇଏ ବଡ ପିଲା ଟମାଟୋ କାଟୁଛି ଦେଖନ୍ତୁ। ପୁରା ବଡ ପିଲା ଦେଖନ୍ତୁ, ସେ ଖାଇବ ନା କାଟିବ, ପୁରା ବ୍ୟସ୍ତ ଖାଇବାରେ। ସେ ଗୋଟା ଟମାଟୋ ଧରିଛି, ଖାଇବ। ଦେଖନ୍ତୁ କେମିତି କାଟୁଛନ୍ତି ସେମାନେ।
ବର୍ତ୍ତମାନ ଆମେ ସେଫ୍ ଦାୟିତ୍ୱରେ ଆମେ ଅଛେ। କାଟିଂ ଫାଟିଂ ସବୁ ଆମ ଦାୟିତ୍ୱରେ, ଫୁଲ ଦାୟିତ୍ୱ ଆମ ଉପରେ।
କିଛି ଜାଣିନାହାନ୍ତି, ଖାଲି ଟାଉଟର କରୁଛନ୍ତି, କିଛି ଜାଣିନାହାନ୍ତି। ସେ ଟମାଟୋଟା କେମିତି କାଟୁଛନ୍ତି ମୁଁ ଜାଣିଛି, ବହୁତ କଷ୍ଟ ହଉଛି ତାଙ୍କୁ।
ଦେଖନ୍ତୁ କେମିତି କାଟୁଛି ହାତରେ ନାଇଫ ଧରିକି।
ଆଉ କେମିତି କାଟିଥାନ୍ତ?
ସମସ୍ତେ ଟେନସନ ଆସିକି ବଇଲେ। ତ ସ୍ପେଶାଲ ସେଫ୍ ଯିଏ ସେ ଆସିଗଲେ। ଏଟା ମାନେ କେହି କାଟି ପାରିବେନି, ଯେ ଝାଡ଼ି ଝୁଡ଼ାକି କାଟୁଛନ୍ତି ଦେଖନ୍ତୁ। ହଁ, ଇଏ ପୁରା ସ୍ପେଶାଲ ସେଫ୍, ତାଙ୍କ କଟିଂ ଫଟିଂ ଚାଲିବ ଦେଖନ୍ତୁ ପୁରା। ଭାଇର ଏବେ ଚିକେନ ଗୋଳା ଗୋଳି ଚାଲିଛି। ଏଇଟା କ'ଣ ଢାଳାଗଲା?
Ginger garlic paste.
ଏଇ ଓଡ଼ିଆର ଇଂଲିଶ କିଏ ବୁଝିପାରିବେ?
ଏଟା ହଉଛି ଅଦା ରସୁଣର ପେଷ୍ଟ ଢାଳିଲେ। ହଳଦୀ ପାଉଡର ଢାଳିଛୁ।
ହଁ, ଆଉ ଏଥିରେ କ'ଣ କ'ଣ ପଡ଼ିବ?
ଆଉ ଏଥିରେ ପଡିବ ଟିକେ ବ୍ରାଉନ ଅନିଅନ ପଡିବ।
ଆଜ୍ଞା, ଆଉ?
ଆଉ ପଡିବ।
ଆଉ କ'ଣ ପଡ଼ିବ?
ଆଉ ଟିକେ ପୁଦିନା ପତ୍ର।
ମାନେ ଏଇଟା କ'ଣ, ମାନେ ପ୍ରଥମରୁ ମ୍ୟାରିନେସନ କରିବା ପାଇଁ ପଡ଼ିବ କି?
ହଁ।
ଆଗରୁ କେତେ, ଅଧଘଣ୍ଟା ଆଗରୁ କି ଘଣ୍ଟା ଆଗରୁ?
ଏଇ ଅଧଘଣ୍ଟା ଆଗରୁ।
ମାନେ ଆଗରୁ କରିଦେଲେ ବହୁତ ଭଲ ହବ।
ଭଲ ହବ।
ଆଚ୍ଛା, ତ ୟା ପରେ କ'ଣ ପଡ଼ିବ? ଆଉ ଚିଲି ପାଉଡର?
ଚିଲି ପାଉଡର ପଡି ସାରିଛି ସାର୍।
ଆଜ୍ଞା, ସବୁ ପଡ଼ିସାରିଛି। ତ ଦେଖନ୍ତୁ, ଭାଇ ଏବେ ବିରିୟାନୀ ଯେମିତି ରାନ୍ଧିବେ, ତ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଭାଇର। ବର୍ତ୍ତମାନ ଦେଖନ୍ତୁ କେମିତି ପୁରା ଆମର ଆଜି ଚିକେନର ସ୍ପେଶାଲ କରିଛନ୍ତି। ସିଏ ଭଲ ରାନ୍ଧନ୍ତି ବୋଲି ଏଇ ଚୁରିକିଟା ଛାଡ଼ିଛନ୍ତି। ଦେଖନ୍ତୁ, ଏଇଟା ସ୍ପେଶାଲ ତାଙ୍କର ଛୁଆଟି କାଳୁ ନା, ଛୁଆଟି କାଳୁ ସାର୍ଟିଫିକେଟ ବି ଅଛି, ସବୁ କିଛି ଅଛି। ଚାଲନ୍ତୁ ଏବେ ଦେଖିବା କ'ଣ କେମିତି ହଉଛି। ଚାଲନ୍ତୁ। ବାଛା ଚାଲିଛି ଧଣିଆ ପତ୍ର ଦେଖନ୍ତୁ।
ଟିକେ ପାଣି ଦିଅ।
ଯାହା କହିଛି। ବର୍ତ୍ତମାନ ଧଣିଆ ପତ୍ର କ'ଣ ଦେଖୁଛ, କ'ଣ ସେମିତି?
ଘାସ।
ଘାସ।
ଘାସ ପଚେଇଥିବ କାଳେ ଯଦି।
ଘାସ କାଟିକି ପକେଇଦିଅ, ଖାଇଦେବେ ସବୁ। ଆଉ ରୋଗ କିଛି ହବନି, ଖାଇଦେବେ।
ପେଟରେ ରୋଗ ହବ।
ମଣିଷ ଗୋରୁ ସବୁ ଘାସ ଖାଉଛନ୍ତି, ଆଉ ନହେଲେ ଆମେ ଟିକେ ଖାଇଦେବା।
कहाँ से आते हैं?
କ'ଣ ପିଇବୁ ଛୁଆ? କ'ଣ ପିଇବୁ? ମଦ ପିଇବୁ? ଆୟୋ। ଆଉ କ'ଣ ଖାଇବୁ କହିଲୁ? ଆଉ କ'ଣ ଖାଇବୁ? ମୁଁ ଖାଲି ମଦ ନା ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ? ପୂଜାରୀ ଆସି ବସିଗଲେ। ଦେଖନ୍ତୁ ଚେୟାର, ବହୁତ ସୁନ୍ଦର ଚେୟାର। ଏଇଟା କାଲି ଆଇଥିଲା। ଦେଖ, ତା ପଛଟା ଟିକେ ଭାଙ୍ଗିଛି, ସେଇନେ ସେ ବଇଛନ୍ତି।
ନୂଆ ଡିଜାଇନ।
ନୂଆ ଡିଜାଇନ। ସ୍ପେଶାଲ ଓଡ଼ିଶାରୁ ଡକାଯାଇଛି ପୂଜାରୀ। ଦେଖନ୍ତୁ, ପୂଜାରୀ ପୁରା ରେଡି ଅଛନ୍ତି, ଓଡ଼ିଶା ପୂଜାରୀ। ଏଠି କେତେ ପୂଜାରୀ ଖାଲି ଦେଖ, ଏକ, ଦୁଇ, ତିନି, ତାର ଆସିଷ୍ଟାଣ୍ଟ ଏଠି ଗୋଟେ, ଚାର। ଆଉ ଜାଣିଛନ୍ତି ତ, ମୁଁ ତ ଟିକେ ଟିକେ ଲାଗେ, ଆଜି ଲାଗିହେବନି ଭିଡ଼ିଓ ପାଇଁ। ତ ଚାଲନ୍ତୁ, ଏବେ କ'ଣ ହେଉଛି ଆଗକୁ ମୁଁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ପୁରା ଏବେ ପୁରା ସମସ୍ତେ ବ୍ୟସ୍ତ ଅଛନ୍ତି। ଆଜି ଭାଇଙ୍କର ବର୍ଥଡେ ପାର୍ଟି। ବର୍ଥଡେ ପାର୍ଟିରେ ପୁରା ସମସ୍ତେ ବହୁତ ଖୁସି ଅଛନ୍ତି। ଖୁସିର ସହିତ ଆଜି ପୁରା ଖୁସିର ମାହୋଲ ଚାଲିଛି। ଦେଖନ୍ତୁ, ଏଠି ଦିଦି ପୁରା ସ୍ପେଶାଲ ଅନିଅନକୁ ପୁରା ଘାଣ୍ଟି ଘାଣ୍ଟିକି କ'ଣ କରୁଛନ୍ତି। ଏଠି ପୁରା ବଡ଼ ମିସ୍ତ୍ରୀ ବସିଛନ୍ତି। ତ ସ୍ପେଶାଲ ଏଠିକି ଟିକେ ଆସିଛି ଆଉ ଟିକେ ଦୂରକୁ। ତ ସ୍ପେଶାଲ ଦେଖନ୍ତୁ, ଏଠି ସମସ୍ତେ ବେଲୁନ ଫୁକାରେ ବ୍ୟସ୍ତ। ତ ଆମର ଯୋଉ ବଡ଼ ଭାଇ କୃଷ୍ଣ ଭାଇ, ତାଙ୍କର ଆଜି ବର୍ଥଡେ, ହ୍ୟାପି ବର୍ଥଡେ। ବହୁତ ଖୁସି ଲାଗୁଛି। ଦେଖନ୍ତୁ, ସିଏ ବି ବହୁତ ଖୁସି। ଖୁସି ସହିତ ଆମେ ସମସ୍ତେ ପୁରା ଫୁଲ୍ ଏନ୍ଜୟ କରୁଛେ। ତ ଚାଲନ୍ତୁ, ଏବେ ଆମ ମ୍ୟାଡ଼ାମ ଏବେ ବେଲୁନ ଫୁଙ୍କୁ ଫୁଙ୍କୁ ତାଙ୍କର କ'ଣ ହଉଛି ଦେଖନ୍ତୁ ଏବେ। ଏଇ ଦେଖ, ବୁଝିଲେ? ତ ଭାଇଙ୍କର ଭାଉଜ ଦେଖନ୍ତୁ, ବଡ଼ ଦିଦି ଦେଖନ୍ତୁ, ସେ ମୁହଁ ଦେଖିବେନି, ପରେ ଦେଖିବେ। ଏବେ ପୁରା ବ୍ୟସ୍ତ ଅଛନ୍ତି ପୁରା ରାନ୍ଧା ରୁନ୍ଧିରେ। ତ ଚାଲନ୍ତୁ, ଏବେ ଆପଣଙ୍କୁ ଦେଖିଲି କେମିତି କ'ଣ ସମସ୍ତେ ଏବେ ଖୁସି ଅଛନ୍ତି। ଦେଖନ୍ତୁ କେମିତି ବିରିୟାନୀ ବନାଯାଉଛି। ସ୍ପେଶାଲ ଆପଣଙ୍କୁ ଦେଖିବା ବିରିୟାନୀ କେତେ ସୁନ୍ଦର ହେଉଛି ଆଉ ଭାଇଙ୍କର ବର୍ଥଡେ କେମିତି ଆମେ ବହୁତ ସୁନ୍ଦର ଭାବରେ ଆମେ ପୁରା ଚଲେଇବା। ଏବେ ପୁରା ଫୁଲ୍ ଦାୟିତ୍ୱ ନେଇଛନ୍ତି ସମସ୍ତେ। ଦେଖନ୍ତୁ, 10,000 ଲୋକ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଦେଖନ୍ତୁ ପୁରା କେମିତି ରାତିରେ ସମସ୍ତେ ବ୍ୟସ୍ତ ହେଇସାରିଲେଣି। ତ ପୁରା ସମସ୍ତେ ରେଡି। ଏଠି ପୁରା ଅଣ୍ଡା ଫଣ୍ଡା ଛଡ଼ା ସାରିଛି। ଇଏ ଦେଖନ୍ତୁ, ଅଣ୍ଡା ପୁରା ରେଡି। ମାନେ ଯିଏ ଚିକେନ ନ ଖାଇବେ, ସେ ଅଣ୍ଡା ଖାଇକି ବଡି କରିବ। ସେପାଇଁ 50 ପିସ୍ ଅଣ୍ଡା ପଡ଼ିଛି। ସବୁ ରେଡି ହେଇସାରିଲାଣି ଅଣ୍ଡା। ଏଠି ଦିଦି ପୁରା ମସଲା ଦେଖ, ପିଆଜ ଦେଖିଥିଲେ, ଏବେ ମସଲା ରେଡି ହେଇଗଲାଣି। ମସଲା ହେଲା ପରେ ଭାଇ ଏବେ ସବୁ ପୁରା ଚିକେନ ଫିକେନ ଛାଡ଼ିବେ। ସବୁ ରେଡି ପୁରା। ଲୋକ ଦେଖନ୍ତୁ, ଭାଇ ନଡ଼ିଆ ଛଡ଼ିଆରେ ବ୍ୟସ୍ତ ପୁରା। ତ ଇଏ ଦେଖନ୍ତୁ, ଏବେ କେମିତି ପୁରା ରେଡି, ସେ ସମସ୍ତେ ଆସି ଯାଇଛନ୍ତି। ସମସ୍ତେ ରାତିରେ ବହୁତ ଏନ୍ଜୟ କରିବା। ତ ସ୍ପେଶାଲ ସମସ୍ତେ ଆସିକି ରେଡି ହେଇସାରିଲେଣି। ପୁରା ରାନ୍ଧା ରୁନ୍ଧି ବି ଚାଲିଛି, ବହୁତ ସୁନ୍ଦର ଭାବରେ ରାନ୍ଧା ଚାଲିଛି। ଦେଖନ୍ତୁ, ଭାଇ ଏଠି ପୁରା ମାନେ ଆଉ କିଛି ଟାଇମ୍ ଗଲେ ଚିକେନ ରେଡି କରିବେ ବିରିୟାନୀ। ତ ଏବେ ପୁରା ରେଡି। पूरा नया चूल्हा बनाया। हाँ।
सही बनाते हैं उधर।
हाँ।
उधर क्या, सब जगह ऐसे ही बना।
सब जगह पे, हाँ। ଇଏ ଦେଖନ୍ତୁ, ଇଏ କୁକୁର ଘୋଡ଼ିବା ପାଇଁ ଆସିଛନ୍ତି। ଦେଖନ୍ତୁ, ମାର ଟ୍ରକ୍। ଦେଖନ୍ତୁ, ବର୍ତ୍ତମାନ ଚିକେନ ହବାକୁ ଆସୁଛି। ଆଉ କିଛି ସମୟ ପରେ ବର୍ତ୍ତମାନ ବିରିୟାନୀ ହବାକୁ ଯାଉଛି। ଗୋଟେ କଷା ବି ଆମେ ଚେକ୍ କରୁଛେ।
ହଁ, କଷା ଟିକେ ଚେକ୍ କରନ୍ତୁ।
ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, କେମିତି ବିରିୟାନୀ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ଚାଲନ୍ତୁ। ବର୍ତ୍ତମାନ ଭାଇଙ୍କର ଧନିଆ ପତ୍ର ପଡ଼ି ସାରିଛି। ତ ବର୍ତ୍ତମାନ ଭାତ ପୁରା ଏବେ ଢାଳାଯିବ, ଯୋଉଟାକି ବିରିୟାନୀ ରାଇସ୍ କୁହନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଭାଇଙ୍କର ପୁରା ସଜାସଜି ଚାଲିଛି କେମିତି ସ୍ପେଶାଲ ବିରିୟାନୀ ଇଏ।
ଗୋଟେ ଜାଗାରେ।
ତ ଦେଖନ୍ତୁ, ଭାଇଙ୍କର ବର୍ତ୍ତମାନ ସେକେଣ୍ଡ ଲେୟାର ବି ଚାଲୁ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏବେ ରାଇସ୍ ଅଛି। ଆଉ ଗୋଟେ ଥାର୍ଡ ଲେୟାର ହବ ଲାଗୁଛି। ତ ଚାଲ।
ଯେ ଅଧେ ବାଡ଼ା ହେଇଗନି ନା, ଅଧେ ମୁଇଁ ପକେଇଦେନେ ହେଇଯିବ ନା।
ତ ଭାଇଙ୍କର ବର୍ତ୍ତମାନ ଥାର୍ଡ ଲେୟାର ବି ସରିଯାଇଛି। ବର୍ତ୍ତମାନ ଉପରେ ଧନିଆ ପତ୍ର ଆଉ ପୁଦିନା କାହିଁ?
ପୁଦିନା।
ପୁଦିନା ପଡ଼ି ସାରିଛି।
ପୁଦିନା ବି ପଡ଼ି ସାରିଛି। ତ ଭାଇଙ୍କୁ ବି ଦେଖିନିଅ କେମିତି ପରିଶ୍ରମ ସହିତ ଇଭିନିଂରୁ ପୁରା ଆଜି ସ୍ପେଶାଲ ବନାଯିବ ବୋଲି ଆଜି ଭାଇ ପୁରା ସ୍ପେଶାଲ ଛୁଟି ନେଇଛନ୍ତି।
ହଁ, ନା ଆଉ ନା।
ତ ଫ୍ରାଏ ଅନିଅନ ବି ଢଳା ସରିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦୁଇ ଭାଇ ମିଶିକି ବନେଇଛନ୍ତି। ତ ଚାଲନ୍ତୁ ଏବେ ଆମେ ଦେଖିବା।
ତାତିଛି ନା?
ଆଉ ଟିକେ ପାଣି ଦିଅ।
ତ ବର୍ତ୍ତମାନ ଭାଇଙ୍କର ବିରିୟାନୀ ହେଇସାରିଲାନି, ଆଉ 5 ମିନିଟ୍ ପରେ ବିରିୟାନୀ ହେଇଯିବ, ସ୍ପେଶାଲ ବିରିୟାନୀ। ତ ଚାଲନ୍ତୁ ଏବେ ଟିକେ ଭାଇଙ୍କୁ ଦେଖିବା କେଉଁ ଆସିଯାଇଛୁ ଯୋଉଠିକି କୃଷ୍ଣା ଭାଇଙ୍କର ସ୍ପେଶାଲ ବର୍ଥଡେ। ଦେଖନ୍ତୁ, ଆମେ ଇଭିନିଂରୁ ପୁରା ରେଡି କରିସାରିଲେନି। ଦେଖନ୍ତୁ କେମିତି ସଜା ସରିଯାଇଛି, ଏବେ ସମସ୍ତେ ସବୁ ଆସି ସାରିଲେନି। ତ ସ୍ପେଶାଲ ବର୍ଥଡେ ପାଇଁ ଆମେ ସକାଳଠୁ ନେଇ ଏବେ ଯାଏ ଏବେ ରେଡି ହେଇସାରିଲେନି।
ଆମେ ନୁହେଁ, କେବଳ ମୁଁ।
ହଁ, ତ ଆମ ମାମା ବି ଆସିସାରିଲେଣି। ତ ଏବେ ଦେଖନ୍ତୁ କେମିତି ସଜା ହେଇଛି, ପୁରା ସ୍ପେଶାଲ ଦେଖନ୍ତୁ। ତ ଇଏ ଯୋଉଠି ଆମେ କେକ୍ କାଟିବା ପାଇଁ ଆସିଛୁ, ଏଠି କୃଷ୍ଣା ଭାଇଙ୍କର ସ୍ପେଶାଲ ବର୍ଥଡେ ପାଇଁ ଆମେ ଆସିଯାଇଛୁ। ତ ଦେଖନ୍ତୁ, ତାଙ୍କ ପାଇଁ କେକ୍ ବି ଆସିଯାଇଛି। କୃଷ୍ଣା ଭାଇ ଦେଖା ନାହିଁ, ତ ଆସିଲେ ତାଙ୍କୁ ଦେଖେଇବା କିଏ କୃଷ୍ଣା ଭାଇ। ଆପଣଙ୍କୁ ମୁଁ ଇଭିନିଂରୁ ଜଣେଇଥିଲି। ତ ଚାଲନ୍ତୁ ଏବେ କିଏ କୃଷ୍ଣା ଭାଇ ଆଉ ଏଇ ଜାଗାରେ ଆମେ କେକ୍ କାଟିବା। ତ ଚାଲନ୍ତୁ ଏବେ। ସ୍ପେଶାଲ ଭାଇ ଆସିଯାଇଛନ୍ତି ଏବେ। ଦେଖନ୍ତୁ ଆମ କୃଷ୍ଣା ଭାଇ, ବଡ଼ ଭାଇ। ତ ଦେଖନ୍ତୁ ତାଙ୍କର ସ୍ପେଶାଲ ବର୍ଥଡେ। କେତେ ବର୍ଷର?
30 ବର୍ଷ।
30 ଇୟର୍ସ। ତ ବହୁତ ଭଲ, ଆଗକୁ ବି ବହୁତ ଏମିତି ଭଲରେ ଥାଆନ୍ତୁ ଦୁଇ ଜଣ। ତ ଦେଖନ୍ତୁ, ତାଙ୍କ କେକ୍ ବି ରେଡ଼ି ହେଇସାରିଲାଣି, ଏବେ ଚାଲୁ କରିବା। ପୁରୁଣା ଭାଇ ଆମ ଶିବୁ ଭାଇ, ଦେଖନ୍ତୁ ବହୁତ ଦିନ ପରେ ସେ ଆସିଛନ୍ତି, ଘରକୁ ପଳେଇଥିଲେ। ଆପଣମାନେ ଦେଖିଥିବେ ଭାଇଙ୍କୁ।
To you. Happy birthday, happy birthday, happy birthday.
Happy birthday to you.
ଭାଇ, ଛୁଆ ମା ବାପ ଛୁଆକୁ ଧରି କାଟୁଛନ୍ତି।
ତାଙ୍କର ଦେଖନ୍ତୁ ପ୍ରାଇସ୍। ଏବେ ଦିଦି ଆସିଲେନି, ଦେଖନ୍ତୁ ପୁରା ଏବେ ରେଡି ହେଇକି ପୁରା। ଏବେ ଭାଇ ଭାଉଜ ବି ଆସିସାରିଛନ୍ତି, ଦେଖନ୍ତୁ ବଙ୍ଗାଳୀ ଭାବି। ତ ଏବେ ଦେଖନ୍ତୁ ସ୍ପେଶାଲ ବିରିୟାନୀ ମାଷ୍ଟର।
ଅଜିତ।
ଦିଦି କଣ କହୁଛନ୍ତି?
भाई हो गया ना, तो पहले बता
दो है, एक 5 है, एक 6, ऐसे कुछ है ना?
ତମ କହିବିନି, ତମ କହିବିନି। ନେ ନେ
ତ ଏବେ ହାଉଜି ଖେଳ ପାଇଁ ଏବେ ସମସ୍ତେ ରେଡି ହେଇସାରିଲେନି। ଦେଖନ୍ତୁ ଭାଇମାନେ ସବୁ ରେଡି।
ପୁଅ ନାଇଁ ପିଇବ ହେଲାଣି।
ସମସ୍ତେ ଦେଖନ୍ତୁ, ପାର୍ଟି ସହିତ ସବୁ ରେଡି।
ऊपर का लाइन है, बीच का लाइन है और नीचे लाइन है।
5 नंबर आ गया। ओके।
पहला पांच जल्दी फाइव बोलता है।
To you. Happy birthday, happy birthday, happy birthday.
वो आया तो तुम लोग बोलने का आ गया मेरा। जो 5 नंबर है वो सब आना चाहिए। उसके बाद मिडिल लाइन, बीच का लाइन, उसके बाद नीचे का लाइन है ना?
नीचे का 9 जिसका कवर जल्दी हो जाएगा वो बोलेगा, ठीक है?
बाद में पूरा हाउस।
जिसका जल्दी मतलब पहले वही नंबर।
अभी एक को जल्दी फाइव लग गया है, एक लाइन लग गया, उसका टिकट गया है, वो बाद में खेलना ही सकता है। एक ही प्राइज मिलेगा। 3 43।
43।
4 24।
Yes, very good sir. और बोलो।
और 161, 4 और 6 46।
45 आया सर।
47 है मेरा।
6 36।
38।
चेकिंग होएगा ना पहले?
31।
तो जो वाइफ है वो अभी फास्ट हो गया है, देखो कितना खुश है।
83।
अभी
3 और 6 30।
चांदी का कुछ गिफ्ट मिलेगा शायद, इतना खुश है।
6 और 1।
देखो अभी
6 और 1 61।
चांदी का गिफ्ट मिलने के लिए कितना खुश है। हाँ।
ठीक है।
ठीक है, चलो ताली ताली।
पहला प्राइज 45 गया।
हाँ।
अभी खेल नहीं सकते।
हो गया, बैठ जाओ।
ତ ଏବେ ଦେଖନ୍ତୁ, ଫାର୍ଷ୍ଟ ରାଉଣ୍ଡ ଏବେ କ୍ଲିୟର କରିସାରିଛନ୍ତି ପୁରା ଫାର୍ଷ୍ଟ ରାଉଣ୍ଡ। ହଁ।
अच्छा, अभी पहला लाइन, ऊपर का लाइन, हाँ, ऊपर का लाइन है।
ତ ଦେଖନ୍ତୁ, ସମସ୍ତେ ଗିନିକି ବଇଛନ୍ତି।
ଏ ଭାଇ କିଛି କାମ ନାହିଁ, ଖାଲି ଆଇସ୍କ୍ରିମ।
ନାଇଁ ନାଇଁ ଭାଇ, ଏଇଟା କଣ ହାଉଜି ନା କଣ?
तुम लोग सुनेगा नहीं तो गया।
ସ୍ତ୍ରୀ ଏଠି ବସିଛନ୍ତି, ଦେଖାଯାଉ।
ମୋର ହେଇଗଲାନି ଭାଇ ସାହେବ।
आपका भी हुआ नहीं।
ଏପଟିଆ ଛୁଆକୁ ତ ଦେଖିବା ଦରକାର ନାହିଁ। ଇଏ ସ୍ୱାମୀ ସ୍ତ୍ରୀ ବହୁତ ଚାଲୁ, ତିନି ଚାରିଟା ଲେଖା ନେଇ ନେଇଛନ୍ତି।
ତିନିଟା ତ ଛୁଆ ପାଇଁ ବି ନେଇଯାଏ।
ଯେଟା ଯାହାର ଲାଗିବ ନା ହେଇଯିବ।
ମୋର ଆଇବନି, ମୁଁ ଜାଣେ ଆଉ। ଦେଖନ୍ତୁ, ଏବେ ସ୍ପେଶାଲ କୃଷ୍ଣ ଭାଇଙ୍କର ବର୍ଥଡେରେ ଆମେ ସ୍ପେଶାଲ ଆଜି ଗେମ୍ ରଖିଛେ। ଗେମ୍ର ନାମ ହେଉଛି ହାଉଜି। ହାଉଜି ଦେଖନ୍ତୁ, ଏମିତି ସବୁ ପର୍ଚି ଆସିବ। ଆଗେ ପାଞ୍ଚଟି ନମ୍ବର ଆସିବ। ପାଞ୍ଚଟି ନମ୍ବର ଯିଏ ସିଲେକ୍ଟ ହେଲା, ସେ ଫାଷ୍ଟ ହେଲା। ତ ଫାଷ୍ଟ ଲାଇନ୍ର ପୁଣି 1, 2, 3, 4, ପାଞ୍ଚଟି ନମ୍ବର ଅଛି ସେକେଣ୍ଡ ଲାଇନ୍। ତ ସେକେଣ୍ଡ ଲାଇନ୍ରେ ଯିଏ, ଫାଷ୍ଟ ଲାଇନ୍ରେ ଯିଏ ସେକେଣ୍ଡ ଚାନ୍ସ ମିଳିବ, ତ ସିଏ ସେକେଣ୍ଡ। ତ ଚାଲନ୍ତୁ, ଏବେ ଆମେ ବର୍ଥଡେରେ ଏନ୍ଜୟ ଏମିତି କରେ। ଏ ଜାଗାଟାରେ ଗୋଆରେ ଆମେ ଅଛେ। ତ ଏ ଜାଗାରେ ଆମର ଯିଏ ମାଲିକ, ସେ ବହୁତ ଭଲ ମାଲିକ। ସେ ବହୁତ ସୁନ୍ଦର ଭାବରେ ସିଏ ଏନ୍ଜୟ କରନ୍ତି। ତ ଆମକୁ ବି ସିଏ କହିଛନ୍ତି, ଯେତେବେଳେ ଯାହାର ବର୍ଥଡେ ଅଛି, ତ ସିଏ ଆସିବ ନିଶ୍ଚୟ ମୋ ପାଖରେ ଦେଖା କରିବ, ଆମେ ବହୁତ ଏନ୍ଜୟ କରିବା। ତ ଚାଲନ୍ତୁ, ଏବେ ଆଗକୁ ଗେମ୍ ପରେ ଆମର କେମିତି କ'ଣ ଖାଇବା ହେଉଛି ଆପଣମାନଙ୍କୁ ଦେଖିବେ। ଚାଲନ୍ତୁ। ହଁ, ମା ତ ହଉନି, ଆଚ୍ଛା ବାଲା ନାହିଁ।
6 7 1 9 79.
ମୋର ଯଦି ଗୋଟେ ଆନ୍ତା।
1 and 7, 17.
Single number, single number.
17 ଅଛି।
ଏବେ ଦେଖନ୍ତୁ, ଭାଇ ଆମର ସେକେଣ୍ଡ ପୁରା ହେଇସାରିଛନ୍ତି। ସେକେଣ୍ଡ ରାଉଣ୍ଡ କ୍ଲିୟର ହେଇସାରିଛି, ପୁରା ଫୁଲ ରେଡି, ଫୁଲ ପୁରା। ଏବେ ଚେକିଂ ଚାଲିଛି। ଦେଖନ୍ତୁ, ଚେକିଂ ପୁରା ରେଡି।
46.
ସେକେଣ୍ଡ ଡିଭିଜନ ଏବେ ପାଇବାକୁ ଯାଉଛି।
ବିୟର ପିଇକି ଏମିତି ନିଶା ହେଇଯାଇଛି।
ବିୟର ନି।
ଏ ପଲପନ ନା।
ହଁ। ବାह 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 ବାह!
ପଲପଲ ନା ମାନେ
ଓ। ହଁ।
ବିଚାରା ପୁଅ କାନ୍ଦୁଛି।
ଚକୋଲେଟ ଖାଇ ଖାଇ ସିଏ ତାର ଦାନ୍ତ ପୋକ ଲାଗିଲା।
ये देखो।
ଏ ଦେଖନ୍ତୁ।
ଏବେ ସେକେଣ୍ଡ ୱିନର ଭାଇ ହେଇସାରିଛନ୍ତି। Special biryani special chef second winner ଦେଖନ୍ତୁ।
Thank you, thank you, thank you, thank you.
Third winner, third winner. ବାଡ଼ିରେ ଏ ଯେତେ କୁକୁର ଆଇବେ ସେ ଗୁଡ଼ିବେ। ତ ଚାଲନ୍ତୁ, ଏବେ ଆଗକୁ କ'ଣ ହଉଛି ମୁଁ ଦେଖିବି। ଏବେ ଚାଲନ୍ତୁ। କ୍ଷୀରି ତ ଆହୁରି ଗୋଟେ ଜିନିଷ ଦେଖିବା ପାଇଁ ଭୁଲ ଯାଇଥିଲି। ଏଠି ଦିଦି ବର୍ତ୍ତମାନ କ୍ଷୀରି ବନେଇବେ, ସ୍ପେଶାଲ କଲିକତା କ୍ଷୀରି। ଇଏ ଆମ ବଙ୍ଗାଳୀ ଦିଦି ପୁରା ସ୍ପେଶାଲ କ୍ଷୀରି ପାଇଁ ଇଏ ସ୍ପେଶାଲ। ସେଇଥିପାଇଁ ଆମେ କ୍ଷୀରିଟା ମୋତେ ଜଣା ନଥିଲା। ଏବେ ସେ ଡ୍ୟୁଟିରୁ ଏବେ ଆସିଲେ, ଆସିଲା ପରେ କ୍ଷୀରି ରେଡି କରିବେ। ଦେଖନ୍ତୁ, ବର୍ତ୍ତମାନ କ୍ଷୀରି ହବ, ମୁଁ ଆପଣଙ୍କୁ ଦେଖ।
ମାନେ ସେ ଆଇବେନି, ମାନେ ସେତିକା କଥା କହୁଛନ୍ତି ସେ ସେତିକି।
ସେଇଠି ତ ଯାଉଛନ୍ତି।
କିଏ?
ଦେଖନ୍ତୁ, ଅଣ୍ଡା ବି ଚାଲିଛି ଏଠି। ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଭାଇଙ୍କର ବର୍ଥଡେ କୋଉଠି ପଳାଯିବ, ସେଠି ଦେଖେଇବି। ଚାଲନ୍ତୁ। ଏବେ ଦେଖନ୍ତୁ, ମାମା ପୁରା ଏଠି ରେଡି କରୁଛନ୍ତି ପୁରା। କ'ଣ କରୁଛ?
ବେଲୁନ ଫୁଙ୍କଉଛି।
ବେଲୁନ।
ଡେକୋରେସନ ଦାୟିତ୍ୱ ମୋର।
ହଁ, ତ ଏବେ ଡେକୋରେଟ୍ ହବ। ମାମା ପୁରା ଏଠି ସ୍ପେଶାଲ ଡେକୋରେସନରେ ଅଛନ୍ତି। ତ ଚାଲନ୍ତୁ, ପୁରା ହେଲା ପରେ ଆପଣଙ୍କୁ ଦେଖେଇବା। ଏବେ ଚାଲନ୍ତୁ। ବର୍ତ୍ତମାନ କ୍ଷୀରି ହବାକୁ ଯାଉଛି। ଦିଦି, ଏଟା କି କ୍ଷୀରି? ହଁ, ସିମେଇ କ୍ଷୀରି ହଉଛି। ପୁରା ବଙ୍ଗାଳୀ ଷ୍ଟାଇଲର କ୍ଷୀରି ହଉଛି। ଟିକେ ଦେଖିଦିଅ, ଟିକେ ତଳୁ ମାରିକି ଟିକେ ପାଣି ଲାଗୁଛି ଲାଗୁଛି। ତ ଟାଇମ୍ ଲାଗିବ ଲାଗୁଛି ନା?
ଟାଇମ୍ ଲାଗିବ।
ଟାଇମ୍ ଲାଗିବ। ତ ଚାଲନ୍ତୁ, ଏବେ ଦେଖେଇବା। ବର୍ତ୍ତମାନ ଆଗରେ ଆମର ଚିକେନ ସେଣ୍ଟରରେ ଚିକେନ ରାନ୍ଧା ଚାଲିଛି। ଭାଇଙ୍କର ବହୁତ ଟେନସନ। ଭାଇଙ୍କର ଦେଖନ୍ତୁ ଆଗେ ଦେହଟାକୁ।